କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ତହସିଲ ଅଫିସ ଛକରେ କାର୍ ମାଡ଼ିଗଲା କାଉଡ଼ିଆଙ୍କ ଉପରେ। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି ତିନି ଜଣ ଆହତ ହୋଇ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ଜିଗିନପୁର ବସୁପଦା ଗ୍ରାମରୁ ପ୍ରାୟ 37 ଜଣ କାଉଡ଼ିଆ ପାଣି ଉଠାଇ ନିଜ ଗ୍ରାମର ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ ଜଳଲାଗି କରିବା ପାଇଁ ଯିବା ସମୟରେ ନିଶ୍ଚିନ୍ତକୋଇଲ ତହସିଲ ଛକରେ ଛିଡ଼ା ହୋଇ ରାସ୍ତା ପାର ହେଉଥିବା ସମୟରେ ଆରପଟୁ ଏକ କାର୍ ଦ୍ରୁତ ଗତିରେ ଆସି କାଉଡ଼ିଆମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତରଙ୍କୁ କଟକ ଏସ୍ସିବିକୁ ଚିକିତ୍ସା ନିମନ୍ତେ ପଠାଯାଇଛି। ତେବେ ଘଟଣା ଘଟିବା ପରେ ପୋଲିସ ସହାୟତାରେ ଗୁରୁତରଙ୍କୁ ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏନେଇ ଖବର ପାଇ ପରିବାରଠାରୁ ଆରମ୍ଭ କରି ଗ୍ରାମ ଲୋକଙ୍କ ଭିଡ଼ ଲାଗିବା ସହ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଜିଗିନପୁର ଆମର ମହାବୀର ବୋଲବମ ସଂଘ ତରଫରୁ ଆମର ବୋଲବମ ଆସିଥିଲେ। ବାବୁଜଙ୍ଗରୁ ନେଇକି ଯାଉଥିଲୁ, ଆମର ସିଦ୍ଧେଶ୍ୱରକୁ ଯିବାର ଥିଲା। ତେଣୁ ପିଲା ଆମର ଗାଡ଼ି ସେଠି ଟାଟା, ଯେଉଁ ଟାଟା ଏସିଟା ଆଗରୁ ସେଠି ଠିଆ ହେଇଥିଲା, ମାଇକ୍ ଟାଟା ଏସିଟା। ଆମର ତହସିଲ ଛକ ପାଖରେ ମେନ୍ ରୋଡ଼ ଉପରେ ଠିଆ ହେଇଥିଲା। ତେଣୁ ପିଲାମାନେ ଚାରି ପାଞ୍ଚ ଜଣ ଯେଉଁ ଆସିଥିଲେ, ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଲା, ସେମାନେ ଆସିକି ଠିଆ ହେଇଥିଲେ ଯେ ଅନ୍ୟମାନେ ଆସିଲେ ଆମେ ସେଇଠୁ ଗାଡ଼ି ସାଙ୍ଗରେ ଯିବୁ ବୋଲି। ହଠାତ୍ ଗୋଟେ ଗାଡ଼ି 100 ସ୍ପିଡ଼ ଉପରେ ବୋଧେ ଆସୁଥିଲା ଏବଂ ସେ ପଛପଟରୁ ମାଡ଼ କଲା। ସେ ଝିଅକୁ ପ୍ରଥମେ ବାଡ଼େଇଲା, ବାଡ଼େଇଲା ପରେ ତାପରେ ଗାଡ଼ିକି ବାଡ଼େଇଲା। ଗାଡ଼ି ଆଗରେ ବି ଆଉ ଯେଉଁ ପିଲା ଥିଲେ, ତାଙ୍କୁ ମଧ୍ୟ ବି ଗାଡ଼ି ବି ଯେ ନଉଟି ପଡ଼ିଲା। ସେ ପଡ଼ିଲା ପରେ ତାଙ୍କୁ ବି ମାଡ଼ ହେଇଛି।
ଅବସ୍ଥା କେମିତି?
ଜଣେ ତ ବହୁତ ସିରିୟସ୍ ଅଛି, ଆଉ ଜଣେ କଟକ ରେଫର ହେଇସାରିଲେଣି। ଆଉ ଜଣେ ତ ଭଲ ଅବସ୍ଥା ନାହିଁ ତାଙ୍କର।
ତାଙ୍କ ଘର ସବୁ କୋଉଠି ଥିଲା?
ଘର ସବୁ ଜିଗିନପୁର ବସପଦା ଅଞ୍ଚଳର।
କେତେ ଜଣ?
ଜଣେ ଯିଏ ତାଙ୍କର ଏବେ ଅଛନ୍ତି ମେଡ଼ିକାଲରେ, ତାଙ୍କର ମା ଆଶା ଅଛନ୍ତି, ତାଙ୍କ ଦାଦା ହେରିକା ବି ଆସିଛନ୍ତି।
ବର୍ଷା ପାଇଁ ଘଟଣା ଘଟିଲା କି?
ବର୍ଷା ପାଇଁ ନୁହଁ, ସେ ଠିଆ ହେଇଥିଲେ ତ ଭାବୁଛୁ ମଦ୍ୟପାନ କରି ଯଦି ଗାଡ଼ି ଫାଡ଼ି ଚଲେଇଥିବେ। ବହୁତ ସ୍ପିଡ଼ରେ ଗାଡ଼ିଟା ଥିଲା।
ମୋଟ କେତେ ଜଣ ଯାଉଥିଲେ?
ଆମେ ଆସିଥିଲୁ, 35 ଜଣ ଉପରେ ଆସିଥିଲୁ।
କୋଉଠୁ କୋଉ ଯାଏଁ ଯାଉଥିଲେ?
ବାବୁଜଙ୍ଗରୁ ସିଦ୍ଧେଶ୍ୱର, ପାଇକରାପୁର, ଫଗଳ ପଞ୍ଚାୟତ।
ମୁଁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର।
ଘଟଣା କ'ଣ?
ଏବେ ଯେଉଁ ରାତି 10ଟା 40 ହେବ, ଫାୟାର ଭେହିକିଲରେ ଆମର ଦୁଇ ଜଣ ବୋଲବମ୍ ଯାଉଥିଲେ, କ'ଣ ତାଙ୍କର ଆକ୍ସିଡେଣ୍ଟ ହେଇଛି। ଜଣେ ତା ଭିତରୁ ଲେଡ଼ିଜ୍ ଯିଏ ଜଣେ ଚିନ୍ମୟୀ ବେହେରା, ସେ ଡେଥ୍ ହେଇଯାଇଛି। ଆଉ ଜଣେଙ୍କୁ କଟକ ପଠେଇଲି, ଆଉ ଜଣେ ବି କଟକ ଯିବେ ଏବେ। ତେଣୁ ତିନି ଜଣ ଆସିଛନ୍ତି ମୋ ପାଖକୁ। ଜଣେ ଡେଥ୍ ହେଇଗଲା, ଆଉ ଦୁଇ ଜଣ ସିରିୟସ୍ ଅଛନ୍ତି, ତାଙ୍କୁ ମୁଁ କଟକ ପଠେଇଲି।
ତାଙ୍କ ଅବସ୍ଥା କେମିତି ଅଛି?
ଯିଏ ସିରିୟସ୍ ଅଛନ୍ତି, ଜଣେ ତାଙ୍କ ଭିତରୁ ଭଲ ନାହିଁ, ଯିଏ କଟକ ଯାଇଛି। ଆଉ ଜଣେ ଟିକେ ଭଲ ଅଛନ୍ତି, କଟକ ପଠେଇଲି। ଆଉ
ଆଉ ଆହତଙ୍କ ସଂଖ୍ୟା ବଢ଼ିଛି କି?
ଆଉ ସଂଖ୍ୟା ଆଉ ଦୁଇ ଜଣ ବସିଛନ୍ତି ବାହାରେ, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ ମୋ ପାଖକୁ। ଆସିଲା ପରେ ମୁଁ ଯାହା କରିବି।
ମୋଟାମୋଟି ଆହତଙ୍କ ସଂଖ୍ୟା କେତେ?
ପାଞ୍ଚ ହେବ।
ପାଞ୍ଚ। ଆଉ ମୃତ୍ୟୁ ସଂଖ୍ୟା?
ମୃତ୍ୟୁ ସଂଖ୍ୟା ଜଣେ।
ମୃତ୍ୟୁ ନାଁ କ'ଣ?
ଚିନ୍ମୟୀ ବେହେରା।
ତାଙ୍କ ଘର?
ତାଙ୍କ ଘର ବସପଦା। 22 ବର୍ଷ ଝିଅଟା। ସିଏ ଆସିଛନ୍ତି ରାତି 10ଟା 40ରେ, ମୁଁ ରିସିଭ୍ ଡେଥ୍ କଲି ଆଉ।
ସାର୍।
ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।